ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରେନି ଡେ ବା ବର୍ଷା ଦିନ ବିଷୟରେ କବିତାଟି ପଢ଼ିବା। ଆ ପୂର୍ବରୁ ଆମେ ରେନ୍ ବିଷୟରେ କବିତାଟି ପଢ଼ିଥିଲେ। ଚାଲ ଦେଖିବା ରେନି ଡେ ବିଷୟରେ କବିତାରେ ଆମକୁ କ'ଣ କହିଲା। I put on my coat and boot on my feet. ମୁଁ ମୋର କୋଟ୍ ପିନ୍ଧେ ଓ ମୋର ଗୋଡ଼ରେ ଜୋତା ପିନ୍ଧେ। I put on my hat and walk down the street. ମୁଁ ମୋର ହ୍ୟାଟ୍ ପିନ୍ଧେ ବା ଟୋପି ପିନ୍ଧେ ଏବଂ ରାସ୍ତାରେ ଚାଲିଯାଏ। The rain falls down from the clouds above. ବର୍ଷା ପଡ଼େ ଉପର ବାଦଲ ଗୁଡ଼ିକରୁ। Making bubbles on water is what I love. ପାଣିରେ ଫୋଟକା ସୃଷ୍ଟି କରିବା ଯାହାକୁ ମୁଁ ଭଲ ପାଏ। ମୁଁ କିଛି ୱାର୍ଡ଼ର ମିନିଂ କହୁଛି ପିଲେ, ତାକୁ ମନେ ରଖ। ପୁଟ୍ ଅନ୍ ମାନେ ପିନ୍ଧିବା, ବବଲ୍ସ ମାନେ ପାଣି ଫୋଟକା, ୱାକ୍ ମାନେ ଚାଲିବା, ଆଉ ଫଲ୍ସ ଡାଉନ୍ ମାନେ ତଳକୁ ଖସିବା। ଚାଲ ପିଲେ, ଏବେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର ଦେଖ ଦେଲା, Who is I in the poem? କବିତାରେ I ବା ମୁଁ ବୋଲି କାହାକୁ ସମ୍ବୋଧନା କରାଯାଇଛି? ଆନ୍ସର୍ ହେବ, I in the poem is the poet. କବିଙ୍କୁ I ବୋଲି ବା ମୁଁ ବୋଲି ସମ୍ବୋଧନା କରାଯାଇଛି। What did she put on? ସେ କ'ଣ ପିନ୍ଧିଥିଲେ? ଆନ୍ସର୍ ହେବ, She put on her coat, boot and hat. What did she do after putting on coat, boot and hat? Coat, boot ଆଉ ହ୍ୟାଟ୍ ପିନ୍ଧିବା ପରେ ସେ କ'ଣ କରିଥିଲେ? ଆନ୍ସର୍ ହେବ, After putting on coat, boot and hat, she walked down on the street. 4 number question ଦେଖ ପିଲେ, Where does rain fall from? ବର୍ଷା କେଉଁଠୁ ପଡ଼ୁଛି? ଆନ୍ସର୍ ହେବ, Rain falls from the clouds above. What does it makes on water? ପାଣିରେ ଏହା କ'ଣ ତିଆରି କରୁଛି? Rain makes bubbles on water. ପାଣି ଫୋଟକା ତିଆରି କରୁଛି। 6 ନମ୍ବର କୋଶ୍ଚିନ୍ ଦେଖ ପିଲେ, What does the child love? ପିଲାଟି କ'ଣ ଭଲ ପାଉଛି? ଆନ୍ସର୍ ହେବ, The child loves the bubbles on water made by the rain. ବର୍ଷା ପାଣିରେ ଯେଉଁ ପାଣି ଫୋଟକା ସୃଷ୍ଟି ହେଉଛି, ପିଲାଟି ତାକୁ ଭଲ ପାଉଛି। Do you like rain? ତୁମେ ବର୍ଷାକୁ ଭଲ ପାଅ କି? ଆନ୍ସର୍ କ'ଣ ହେବ? Yes, I like rains. ସମସ୍ତେ ବର୍ଷାକୁ ଭଲ ପାଆନ୍ତି। 5 ନମ୍ବର ଏ ଦେଖ ପିଲେ, ଏହିସବୁ କୋଶ୍ଚିନ୍କୁ ଲକ୍ଷ୍ୟ କର। ଏସବୁ ରିପିଟ୍ କରିଛି, ଆମେ ଏହାକୁ ଆଉ କରିବା ନାହିଁ। ବି ଦେଖ ପିଲେ, ଆମକୁ କହିଲା, Fill in the blank space and complete the paragraph. ଏଠି ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ରହିଲା କ'ଣ ନା ଏ ଚାଇଲ୍ଡ ପୁଟ୍ ଅନ୍ ହେବ, ପୁଟ୍ ଅନ୍ ହର୍ କ'ଣ ହେବ? Coat. She put on her boot. She put on her hat. Then she walked down the street. The rain falls from clouds. It makes କ'ଣ ତିଆରି କରୁଥିଲା? ବବଲ୍ସ। ତାହେଲେ ହେବ, It makes bubbles on water. She likes all these very much. ସେହି ବବଲ୍ସ ବା ପାଣି ଫୋଟକା ଗୁଡ଼ିକୁ ସେ ବହୁତ ଭଲ ପାଉଥିଲା ବା ପସନ୍ଦ କରୁଥିଲା।